ବାଣୀବିହାରର ମାହୋଲ ଯଦି କହିପାରିବା ନିହାତି ଭାବରେ ଅଲଗା ପ୍ରକାର ରହିଛି, କାହିଁକିନା ଖେଳ ହେବ ପୁଣି ଇଣ୍ଡିଆର ମ୍ୟାଚ୍ ହେବ ଉତ୍କଳ ୟୁନିଭର୍ସିଟିର ହଷ୍ଟେଲରେ, ତାହା ପୁଣି କହିପାରିବା ଖେଳ ଅଛନ୍ତି ଆମର ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଭିତରେ ଗୋଟେ ଏନ୍ଜୟ ନ ରହିବ। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କି ଯେ ବର୍ତ୍ତମାନ ଯେଉଁ ଅଛନ୍ତି 7 ନମ୍ବର ହଷ୍ଟେଲ ସାମ୍ନାରେ ଆମେ ଅଛୁ, ପୂର୍ବରୁ 1 ନମ୍ବର ହଷ୍ଟେଲରେ ଥିଲୁ, ବିଭିନ୍ନ ହଷ୍ଟେଲରେ ମଧ୍ୟ ସେମାନଙ୍କ ମଧ୍ୟରେ ସେ ଜୋସ୍ ରହିଛି। ଯାହା କହିପାରିବା ଇଣ୍ଡିଆର ନାରା ନିହାତି ଭାବରେ ଦେଖନ୍ତୁ ସେମାନଙ୍କ ମଧ୍ୟରେ ସେଇ ଗୋଟିଏ ଜୋସ୍ ରହିଛି ଯେ କିଭଳି ଭାବରେ ଇଣ୍ଡିଆ ଅତି ସେମାନଙ୍କୁ ଯେଉଁ ବୋଲର ମାନେ ବର୍ତ୍ତମାନ ଘାତକ ବୋଲିଂ କରିବେ, ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ୱିକେଟ୍ ଯିବ। ଆମେ ପ୍ରତିକ୍ରିୟା ନେବା କ'ଣ ବର୍ତ୍ତମାନ 318 ରନ୍ର ଟାର୍ଗେଟ୍ ରହିଛି, ତ ବୋଲର ମାନେ ଏବେ କୋଉଭଳି ତାଙ୍କର ଯାଦୁ ଦେଖାଇବା ଆବଶ୍ୟକତା ରହିଛି?
ବୋଲରମାନଙ୍କୁ ବହୁତ ଭଲ ବୋଲିଂ କରିବା ଦରକାର। ଆମର ଭରସା ଅଛି ସିରାଜ, ବୁମରା ଏବଂ କୁଲଦୀପ ଯାଦବ ବହୁତ ଭଲ ୱିକେଟ୍ ନେବେ, ବହୁତ ୱିକେଟ୍ ନେବେ, ବହୁତ 100 କି 200 ରନ୍ରେ ଆମେ ଜିତିବା। ଓକେ।
ତ କ'ଣ କହିବେ, ବୁମ୍ ବୁମ୍ ବୁମରା ଆଉ ସିରାଜ ମିଆଁ, ଏମାନଙ୍କର ସବୁବେଳେ ମିଆଁ ମ୍ୟାଜିକ୍ ଚାଲିଛି, ଆଜି କ'ଣ ଲାଗୁଛି ତାଙ୍କର ମ୍ୟାଜିକ୍ କେମିତି ରହିବ?
ଆମେ ଯେତେ ଜାଣିଛେ ୱାଙ୍କେଡ଼ରେ ବର୍ତ୍ତମାନ ପାଣି ପଡ଼ିକି ବର୍ତ୍ତମାନ ବଲ୍ ସୁଇମ୍ ହେବାକୁ ଅଛି। ଯଦି ଆମ ଫାଷ୍ଟର ବୋଲର ମାନେ ତାଙ୍କ ୱିକେଟ୍ ନେବାରେ ସଫଳ କଲେ, ତାପରେ ଆମର ସ୍ପିନରମାନଙ୍କୁ ବି ବହୁତ କିଛି ଇଜି ହେବ ୱିକେଟ୍ ଜିତିବା ପାଇଁ। ଆଉ ଆମେ ଦେଖିଛେ ଏଇଥରକ ୱାର୍ଲଡ଼ କପ୍ ଆମ 2019ରେ ହାରି ଯାଇଥିଲେ ବୋଲି ଏଇଥର ଗୋଟେ ରିଭେଞ୍ଜର ପ୍ରତିଶ୍ରୁତି ନେଇକି ଆମେ ଖେଳୁଛେ, ଆଉ ଯାହାଫଳରେ କି ଏଇଥରକ ଆମେ ଯେମିତି ଜିତିବା ସେଇ ଜୋସ୍ଟା ରହିଛି। ଆଉ ଆମେ ତ ଦେଖିଛେ ବ୍ୟାଟିଂ ସହିତ ବୋଲିଂର ଦବଦବା ଦେଖିଲେ, ଆଉ ଖୁସି ତ ଏଥିପାଇଁ ବି ଲାଗୁଛି ଆଜି ବିରାଟ କୋହଲିଙ୍କର 50 ମାନେ ODI 50 century ବି ପୁରା ହେଇଛି, ତ ନିଶ୍ଚିତ ଭାବେ ଚିୟର ଅପ୍ ରହିବ, ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ।
ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ। ଏହା ସହିତ ଦେଖିବେ ପ୍ରାୟ ଯେଉଁ ରହିଛନ୍ତି ଆମ ଟପ୍ ଅର୍ଡର କଥା ଯଦି କହିପାରିବା ସମସ୍ତେ 50 ଉପରେ ଖେଳିଛନ୍ତି, 2 ଜଣ 100 କରିଛନ୍ତି, କିନ୍ତୁ ସ୍କୋରକୁ ଦେଖିଲେ କେମିତି ଲାଗୁଛି ଆଜିର ନ୍ୟୁଜିଲାଣ୍ଡ କେତେ ଭିତରେ ରଖିବାକୁ ପଡ଼ିବ ତାଙ୍କୁ?
ଦେଖନ୍ତୁ, ଆମେ ପ୍ରଥମେ କହିବାକୁ ଆମେମାନେ ଗୌରବାନ୍ୱିତ ଯେ ଆମେ ବିରାଟ କୋହଲିଙ୍କ ଏରାରେ ବର୍ତ୍ତମାନ କ୍ରିକେଟ ଦେଖୁଛେ। ବିରାଟ କୋହଲି ହେଉଛନ୍ତି ବର୍ତ୍ତମାନ ସମୟରେ ୱାର୍ଲଡ କ୍ରିକେଟରେ ଇଣ୍ଡିଆ ନୁହଁ କେବଳ ୱାର୍ଲଡ କ୍ରିକେଟର ଫେସ୍। 50ତମ ଅର୍ଦ୍ଧଶତକ, ଶତକର ଅର୍ଦ୍ଧଶତକ ଆଜି ହେଇଯାଇଛି। ସେ ତାଠାରୁ ଅଧିକ 19 ତାରିଖ ଦିନ ଟ୍ରଫି ଉଠେଇକି ସେ ତାର ସମ୍ପୂର୍ଣ୍ଣ ରୂପରେ ତାଙ୍କ ଖେଳର ଶୀର୍ଷରେ ପହଞ୍ଚିବେ। ଟପ୍ ଅର୍ଡର ପରେ ବୋଲି ଏବେ ପାଳି ବସିଛି ବୋଲରଙ୍କର। ନ୍ୟୁଜିଲାଣ୍ଡର ବର୍ତ୍ତମାନ ଟିମ୍ରେ ବର୍ତ୍ତମାନ କଥା ହେଉଛି କି ମାରିବେ ତ ମାରିବେ କାହାକୁ? ପ୍ରଥମେ ବୁମରା, ସିରାଜ ପରେ ପୁଣି ସାମି ଆସିବେ, ସାମି ପରେ କୁଲଦୀପ, କୁଲଦୀପ ପରେ ଜାଡେଜା। ମାରିବେ କାହାକୁ? ମୋତେ କାହିଁ ଲାଗୁଛି 300 ରନ୍ରେ ଇଣ୍ଡିଆ ଏଇ ମ୍ୟାଚ୍ଟି ଜିତିଯିବ।
ଆମେ ପ୍ରତିକ୍ରିୟା ନେବା। ସାର୍ କେମିତି ଦେଖୁଛନ୍ତି ପୁରା ଆପଣ ତ ଖେଳକୁ ଅତି ନିକଟ ଦେଖୁଛନ୍ତି, ସବୁ ମ୍ୟାଚ୍କୁ ଦେଖୁଛନ୍ତି, ଆଜିର ମ୍ୟାଚ୍ ନିହାତି ଭାବରେ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ 318 ରନ୍ର ଟାର୍ଗେଟ୍ ରହିଛି, ତ ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ତାଙ୍କର ପାରି ଖେଳି ସାରିଲେଣି, ବୋଲର ମାନେ କିଭଳି ଯାଦୁ ଦେଖାଇବେ?
ନା, ନିଶ୍ଚୟ। ବର୍ତ୍ତମାନ ଆମେ ଏଇ ଯେଉଁ ହଷ୍ଟେଲ ମାହୋଲରେ ପିଲାମାନଙ୍କ ଦ୍ୱାରା ଯେଉଁ ଗୋଟେ ବଡ଼ ଆମେ ଜିତିବୁ, ଭାରତ ଯେଉଁ ଜିତିବ, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ। ଆଉ ବିଶ୍ୱକପ୍ର ଏଇ ଯେଉଁ ଅଧ୍ୟାୟ ପୁଣି ୱାନଖେଡ଼େରୁ ଆରମ୍ଭ ହୋଇ ପୁଣି ଆମେ ନିଶ୍ଚୟ ଅହମ୍ମଦାବାଦରେ 2023ର ୱାର୍ଲଡ କପ୍ ବିଶ୍ୱ ଭାରତ ଜିତିବ, ଆମେ ସେଥିପାଇଁ ଆଶାବାଦୀ ଅଛୁ। ପିଲାମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଆମେ ଆସି ଏଇସବୁ ଜିନିଷରେ ଭାଗିଦାର ହେଇପାରୁଛୁ, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ତ ବର୍ତ୍ତମାନ ଦେଖିବେ କି 318 ରନ୍ ଟାର୍ଗେଟ୍ ଅଛି, ତ କେତେ ଭିତରେ ସେମାନଙ୍କୁ ରୋକିବାକୁ ପଡ଼ିବ? ଆଉ ବୋଲିଂ ଯେମିତି ଦେଖିବେ କି ଭଲ ଭଲ ବୋଲର ମଧ୍ୟ ଅଛନ୍ତି, କେମିତି ଖେଳ ପାରି ଖେଳିଲେ ତ ଅତି କମ୍ରୁ କମ୍ ରନ୍ ଭିତରେ ତାଙ୍କୁ ନ୍ୟୁଜିଲାଣ୍ଡକୁ ମାତ ଦେବାକୁ ପଡ଼ିବ?
ଆମେ ତ ପ୍ରଥମରୁ ଜାଣିଛେ ଆମର ବୋଲରମାନେ ବହୁତ ଭଲ, ବ୍ୟାଟ୍ସମ୍ୟାନ୍ ମାନେ ଯାହା ଯାଦୁ ଦେଖେଇବା କଥା ଦେଖେଇ ଦେଲେ। ଏବେ ବୋଲରମାନଙ୍କ ପାଳି, ବୋଲରମାନେ ଯାଦୁ ଦେଖେଇବେ। ଆମକୁ ଯେତିକି ବିଶ୍ୱାସ ଅଛି ସେ 100 କିମ୍ବା 150 ରନ୍ ଭିତରେ ସେମାନଙ୍କୁ ଅଲ୍ ଆଉଟ୍ କରିବା ଦରକାର। ଯଦି ଏତିକି ହେଇଗଲା ତାହେଲେ ଆମେ ମିନିମମ୍ 200 ରନ୍ରୁ ଟାର୍ଗେଟ୍ ରଖି ଆମେ ଜିତିପାରିବା। ଆଉ ଆମେ ଭରସା ଦେଉଛୁ ଆମ ଛୁଆମାନଙ୍କର, ଆମ ହୋଲ୍ ଇଣ୍ଡିଆ ତରଫରୁ ଆମେ କହୁଛୁ କି ଆଜି ଇଣ୍ଡିଆ ଜିତିବା ଦରକାର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
କ'ଣ କହିବେ କେମିତି ବର୍ତ୍ତମାନ ବୋଲିଂ ତ ଆରମ୍ଭ ହୋଇସାରିଲାଣି, ରନ୍ ଦେଖିବେ ପାଖାପାଖି 23 ରନ୍ରୁ ଅଧିକ ରନ୍ ହେଲାଣି, ବର୍ତ୍ତମାନ ବୋଲରଙ୍କ ପ୍ରାଥମିକତା ରହୁଛି କେତେ ଭିତରେ ୱିକେଟ୍ ପତନ ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଗୋଟେ ପ୍ରେସର ପଡ଼ିବ?
ଡେଫିନେଟଲି ସମସ୍ତଙ୍କ ଭିତରେ ତ ବୋଲିଂରେ ବି କନସିଷ୍ଟେନ୍ସି ଅଛି। ଦେନ୍ ଏବେ ବି ଲାଗୁଛି ଯେ ନ୍ୟୁଜିଲାଣ୍ଡରେ ବି ଭଲ ଭଲ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି। ଡେଫିନେଟଲି ଏରାଉଣ୍ଡ କେତେ 200 ରନ୍ କି 250 ରନ୍ ଭିତର ଲାଗୁଛି ସେମାନେ ଅଲ୍ ଆଉଟ୍ କରିପାରିବେ।
ନିହାତି ଭାବରେ ଆମ ପାଖରେ ଆଉ ଜଣେ ଫରେନ୍ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। Today India New Zealand match, ତ
Yes. Actually, I'm so glad. I'm so happy. I wish India will win this game. They have a very good player. Yeah. There is Virat Kohli there, who is very strong player, and I wish India to win. And I'm saying that India will win always because of they have good players, strong players, and definitely they will win. We are supporting from our hearts, from the bottom of our hearts. And I'm saying India will win. That's the definitely, and no doubt about that.
Thank you.
ଆପଣ ଦେଖୁଥିଲେ ଜଣେ ଯାହାକି ଫରେନ୍ର ଷ୍ଟୁଡେଣ୍ଟ ମଧ୍ୟ ଯାହାକି ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେ ମଧ୍ୟ ଇଣ୍ଡିଆ କିଭଳି ଭାବରେ ଜିତିବ ସେ ନେଇ ମଧ୍ୟ ସେ କଥା କହୁଥିଲେ।